ସମସ୍ତଙ୍କୁ welcome ମୋର ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ଟେ ବନୁଛି। ଆଉ ଆଜି ଆମେ ଯାଉଛୁଁ, କେନେ ଯାଉଛୁଁ ବୋଲେ ଥମ୍ବନେଲ୍ ଦେଖିକି ଜାଣିଥିବ, ଫିର୍ ବି କହିଦେଉଛେଁ। ଆଜି ଆମେ ଯାଉଛୁଁ ବେଲପଡ଼ା JNVକେ, ଯେନ୍ଟାକି ମୋର୍ ଝିଆରୀ ପଢ଼୍ସି। ତ ଆମେ ଫିଲହାଲ ବାହାରି ଗଲୁ। ବ୍ଲଗ୍ଟା ଆମ ଗାଁରୁ ଷ୍ଟାର୍ଟ କରାହେଇଛି। ତ ଦେଖମା ଚାଲ, କେନ୍ତା କାଣା ହଉଛି ଯେ, କେନ୍ ଆଡ଼େ ଯିମୁ, କେନ୍ତା କାଣା ହଉଛି। ଫିଲହାଲ ଆମେ ତ ଦେଖମା ଚାଲ, କେନ୍ତା ଯିମା ଯେ, କେନ୍ ଆଡ଼େ ଯିମା। ତ କାମ ଚାଲିଛେ ହେଲେ ଆମକେ ଏଟା ସାଇଡ଼ରୁ ଯିବାକୁ ପଡୁଛେ, ଯେନ୍ଟାକି ଆମର ମାଲପଡ଼ା ଛକରୁ ଆମ ଗାଁ ଆଡ଼େ ଏଇଟା ସବୁ କାମ ଚାଲିଛେ ଇଆଡ଼େ ମାନେ ଦେଖିପାରୁଥିବ। ବାକି ଫାଇନାଲି ଗାଇସ୍, ଆମେ ଏଇଟା NH କେ ଆସିଗନୁ। ଆଉ ଇଆଡ଼ୁ ଆମେ ଏଇଟା ବଙ୍ଗୋମୁଣ୍ଡା ହେଇକି ଯିମା। ଏନ୍ତା କିଛି ନଜାରା ଅଛି ଆମର NH ର। ବଙ୍ଗୋମୁଣ୍ଡା କଟା ହେଇକି ବେଲପଡ଼ା ଯିମା। ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଥିବ। ଆଉ ବହୁତ ଦିନ ପରେ ବ୍ଲଗ୍ ବନୁଛି। ତ ନେକ୍ସଟ ଟ୍ରିପ୍ ଆମେ କେନ୍ତା ଯିମୁ ସବୁ ଦେଖ। ବହୁତ ହି ଭଲ୍ ବ୍ଲଗ୍ଟା ମାନେ ଆସବା 2-3 ଦିନ ପରେ। ତ ଫାଇନାଲି ଗାଇସ୍, ଆମେ ବଙ୍ଗୋମୁଣ୍ଡା ଚାର୍ ଛକ ପାଖକେ ଆସିଗନୁ। ଆଉ ଇନୁ ଆମେ ଏଇଟା ରାଇଟ୍ ନେମା, ଯେନ୍ଟା କି ଯିବା ଆମର କଣ୍ଟାବାଞ୍ଜି। ତ ଏଟା ଦେଖିପାରୁଥିବ, ଚାର୍ ଛକ ଅଛି, ଆମେ ରାଇଟ୍ କେ ବାହାରି ଯାଇଛୁ। ଯିମା ଏବେ ଆମେ ଇଆଡ଼େ ଏଇଟା। ସୋ ଗାଇସ୍, ଦେଖିପାରୁଥିବ, ଏଇଟା ଆମର କଣ୍ଟାବାଞ୍ଜିରୁ, ସରି, ବଙ୍ଗୋମୁଣ୍ଡାରୁ କଣ୍ଟାବାଞ୍ଜି ଗଲା ଏଇଟା ମନ୍ଦିରଟେ ଅଛି, ଯେନ୍ଟା କି ପୁଞ୍ଜିପଥର ମନ୍ଦିର। ଆଉ ଏନାକେ କଣ୍ଟାବାଞ୍ଜି ବାଲେ ଏଇଟା ପିକନିକ୍ ଆଏସନ୍। ତ ଦେଖମା, ଯଦି ଟାଇମ୍ ହଉଛେ ବୋଲେ ଆମେ ଆସଲା ବେଲେ ଅଟକି କରି ଏକ୍ସପ୍ଲୋର କର୍ମା ଆପଣମାନଙ୍କୁ। ଆଉ ଇଆଡ଼େ ଆମେ ଯିମା ଏଟା ବେଲପଡ଼ା ରାସ୍ତା। ମନ୍ଦିର ପାଖେ ଏଇଟା ଦେଖିପାରୁଥିବ ଛୋଟିଆ ପାର୍କଟେ, ଆଉ ଇନ ଶିବଲିଙ୍ଗ ବୋଲେ ବହୁତ ବଡ଼ଟା ବନବା ବୋଲଛନ୍। ଆଉ କାମଟା ଏବେ ଆକ୍ଚୁଆଲି ପ୍ରୋସେସରେ ଅଛି। ଦେଖମା ଆଉ କେତେ ଦିନ ଲାଗୁଛି ଯେ। ଆଉ ଏଇଟା ଯଦି ହେଲା ବେଲେ ଆମେ ଆପଣଙ୍କୁ ଦେଖାମୁ ବୁଲି ଆସିକରି। ଆଉ ଇଆଡ଼େ ବହୁତ ପୁରା ମସ୍ତ ନଜାରା ଅଛି, ଜଙ୍ଗଲ ଅଛି ପୁରା। ତ ଗାଇସ୍, ଆମେ ଏଇଟା କଣ୍ଟାବାଞ୍ଜି ଫାଇନାଲି ପହଞ୍ଚି ଯିମୁ। ଆଉ ଦେଖିପାରୁଥିବେ, ଏଇଟା କଣ୍ଟାବାଞ୍ଜି ବହୁତ ସୁନ୍ଦର ଭାବେ। ଗାଇସ୍, ଆମେ କଣ୍ଟାବାଞ୍ଜି ଟାଉନକେ ଆସିଗନୁ। ଚାଲ ଆଗେ, ଚାଲ ଆଗେ ଅଛି। ଆଗେ, ଆଗେ, ଆଗେ। ଆଉ ଏଇଟା ଦେଖିପାରୁଥିବ ଆମର ଗୋବର୍ଦ୍ଧନ ପାନ ଦୁକାନ, ଯେନ୍ଟା କି ଫେମସ୍, ଯେନ୍ଟା କି ଅଲ୍ ଇଣ୍ଡିଆକେ ଡେଲିଭରି ହେସି, ଯେନ୍ଟା କି 20 ଟଙ୍କାରୁ ଆରମ୍ଭ କରି 5000 ତକ୍ ଅଛି। ଆଉ ତାର ସାମନେ ହିଁ ହଟ୍ ଆଣ୍ଡ କୁଲ୍ କଫି ଅଛି, ଯେନ୍ଟା କି ଗୁଟେ ଓନର୍। ତ ଏଲା ବେଲେ ଆମେ ପାନ୍ ଖାଇମା, ଦେଖାମା ଆଉ କଥାବାର୍ତ୍ତା ବି ହେମା। ଦେଖମା ଚલો ଆଗକେ। ଆମର କଣ୍ଟାବାଞ୍ଜିର ଆଲିସାନ ସିନେମା, ଯେନ୍ଟା କି କଣ୍ଟାବାଞ୍ଜିର ବାହାରେ ଅଛି। ଆଉ ଏବେ ତ ଯେନ୍ଟା ଚାଲିଛି ପୁଷ୍ପା ଇନ ଅଛି ଏଇଟା। ଆଉ ଇଆଡ଼େ ଯିବା ବେଲପଡ଼ା। ସୋ ଫାଇନାଲି ଗାଇସ୍, ଆମେ ବେଲପଡ଼ା ପହଞ୍ଚି ଗଲୁ। ଏଇଟା ଦେଖିପାରୁଥିବ, ଏନ୍ତା କିଛି ନଜାରା ଅଛି। ଆଉ ଆମେ ଏନୁ ଲେଫ୍ଟ କାଟମା ଏବେ, ଯେନ୍ଟା କି ନବୋଦୟ କଲେଜ ଅଛି ଏଇନୁ।
ଦେଖମା ଚାଲ, ଇଆଡ଼ୁ ସବୁ ଯିବାଟା ଲାଠୋର, ହରିଶଙ୍କର। ତ ଇନୁ ଆମର ପାଖେ ହିଁ ଅଛି ଆମର ନବୋଦୟ ସ୍କୁଲଟା। ଆମେ ଭୁଲି ଗନୁ ଏଇଟା। ନବୋଦୟ ଦେଖିପାରୁଥିବେ, ଏଇଟା ଯେନ୍ଟା ଗେଟ୍ ଅଛି। ଏନୁ ଯିବାର ଅଛି ଆମେ ଭିତରକେ। ଏନ୍ତା ହିଁ କିଛି ନଜାରା ଅଛି ଏଇଟା। ଆଉ ଆଜି ସଣ୍ଡେ ଥିସି ବେଲେ ସବୁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ ଏଇଟା। ଆଉ ଏଣ୍ଟ୍ରି କରିଦେନା ଆମେ, ଆଉ ଏନେ ସିଗ୍ନେଚର କରବାର ଅଛି। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗନୁ। ଏଇନେ ପାର୍କିଂ କରିନୁ, ଇଆଡ଼େ ସିଗ୍ନେଚର କରିକି ଯିବାର ହେସି। ତ ସିଗ୍ନେଚର କରିକି ଆମେ ବାହାରି ଯିମା ଏବେ। ଖାନା ପିନା ଅଛି, ତ ଯିମା ଚାଲ ଆମେ। ଦେଖିପାରୁଥିବେ, ନାହିଁ କିଛି ନଜାରା ଅଛି ଆମର ଜେଏନଭିଟା। ଆଉ ଆଗକେ ଯିମା ଆମେ। ଆଜି ସଣ୍ଡେ ଅଛି ବେଲେ ସବୁ ପ୍ୟାରେଣ୍ଟସ୍ ମାନେ ନିଜର ଷ୍ଟୁଡେଣ୍ଟ ମାନକେ ଏଇଟା ଭେଟି ଯାଇଛନ୍ ସବୁଆଡ଼େ। ଏଇଟା ନା ତାଙ୍କର ନିଜର ପିଲା ଛୁଆକେ। ଆଉ ଇଆଡ଼େ ଫିଲ୍ଡ ଅଛି, ସ୍ପୋର୍ଟସ୍ ଚାଲିଥିଲା, 2-3 ଦିନ ତଲେ ସରିଛେ। ତ ଦେଖମା ଚାଲ ଆଗକେ କେନ୍ତା କାଣା ଅଛି ସବୁ ଦେଖଉଛେ। ଫାଇନାଲି ଗାଇସ୍, ଆମେ ଆସିଗନୁ। ଆଉ ଇଆଡ଼େ ଆମର ଝିଆରୀ ଅଛି, ଆସୁଛି ଯେନ୍ଟା କି। ତ ଆମେ ଏ ପାଖେ ଅଛୁ, ଏଇଟା ମାନେ ସିଆଡ଼େ ନେଇ ଯିବା। ତ ଦେଖିପାରୁଥିବ, ଏଇଟା ମୋର୍ ଝିଆରୀ, ଆଉ ଜୁହାର କରୁଛେ ଏବେ, ଭଲେ ଥା, ଭଲେ ଥା। ଆଉ ଫାଇନାଲି ଆମେ ପହଞ୍ଚି ଗଲୁ।
ଜେଏନଭି ବେଲପଡ଼ା, ବଲାଙ୍ଗୀର।
ହଁ, କହିସାରିଛେ ଆଗରୁ। ଆମେ ଜେଏନଭିରୁ ବାହାରି କରି ଇଟା ଇଆଡ଼େ ଆସିଯାଇଛୁଁ ଆମର କାଣା ଘିନବାର୍ ଲାଗି ଡେଲି ନିଡ୍ସକେ। ତ ଦେଖମା ଚାଲ କାଣା କିଣମା ଯେ। ଆସିଗନୁ ଡେଲି ନିଡ୍ସ, ଆଉ ନେମା ମିକ୍ସଚର, ବିସ୍କୁଟ କାଣା ମାନେ ଯେନ୍ଟା ତାର ଜରୁରୀ। ତ ଦେଖିପାରୁଥିବେ, ଏଇଟା ସବୁ ଜିନିଷ ମିଳିଯାଉଛି ଏଇନା, ଯେନ୍ଟାକି ଜେଏନଭି ପାଖେ ହିଁ ଅଛି। ସବୁ ଆମର ବୁକ୍ ଷ୍ଟୋରର ବି ସାମାନ ମିଳିଯାଉଛି। ଆଉ ଆମର ସାମାନ ଏତେ ଏଇଟା କିଣି ପକେଇଛୁ। ଆଉ ଇନେ ସବୁ କିଛି ମିଳିଯାଉଛି। ତ ବିଲ୍ କର୍ମା, କେତେ ହଉଛି ଦେଖମା ଚାଲ। ତ ଡେଲି ନିଡ୍ସରୁ କିଛି ଆନି ସାରିଲା ପରେ ମୋର୍ ଝିଆରୀ ଏଇଟା ବ୍ଲଗିଂ କରମି ବୋଲଛି।
ସଣ୍ଡେର ମାହୋଲ ଇଟା, ସବୁ ପ୍ୟାରେଣ୍ଟସ୍ ମାନେ ଆସିକିରି ଏନ୍ତା ହିଁ ବସିଥିସନ୍। ଆରୁ ଇଟା ହଉଛେ ଆମର ରାଜୀବ ଉଦ୍ୟାନ, ଯେନ କି ସବୁ ପ୍ୟାରେଣ୍ଟସ୍ ଆସିକିରି ବଏସନ୍, ତାକର ଛୁଆମାନଙ୍କର ସାଙ୍ଗେ କଥାବାର୍ତ୍ତା ହେସନ୍। ଦେଖୁଥିବ, ଚାଚା ହାଇ ହାଇ କରୁଛନ୍। ଘରୁ ଆସିଥିସି ଚିକେନ ମଟନ।
ଆମେ ଆସିଯାଇଛୁ ଜେଏନଭିକେ, ଆଉ ଆଜି ସଣ୍ଡେ ଅଛି ବୋଲେ ଆଜି ଭେଟି ଯାଇଛୁ ମୋର୍ ଯେନ୍ଟା କି ପୁତୁରା ଟୁକେ, ଆଉ ଅଧା ଲୋକ ଅଛନ୍ ଝିଆରୀ, ଆଉ ଖାନା ବି ଅଛି ଏଇନା। ତ ଦେଖମା ଚାଲ, ଗୋଟେ ସାଙ୍ଗେ ଖାଇମା ଏବେ ଫିଲହାଲ। ଆଉ ସବୁ ଇଟା।
ଏଟା ମୋର୍ ବେଷ୍ଟି ଆଗାଡ଼େ ବସିଛେ, ତୁଲସୀ ସା, ତାର ସାଙ୍ଗେ ମୋର୍ ମା। ହାଇ କହିଦିଅ ମା। ଓମ୍, ହାଇ ହାଇ। ଇନ ସବୁ ପ୍ୟାରେଣ୍ଟସ୍ ତାକର ଛୁଆମାନଙ୍କର ସାଙ୍ଗେ ବସିକିରି ଖିଆ ପିଆ କରୁଛନ୍। ଏଟା ବଢ଼ା ବଢ଼ି ଚାଲୁଛେ, ସମକର ଖାଇବାର୍ ଲାଗି ଷ୍ଟାର୍ଟ ହେଇଗଲାନ। ଇନକେ ଆଇଲେ ଲାଗ୍ସି ପୁରା ପିକନିକ୍ ଚାଲୁଛେ ଲେଖେନ୍। ଦେଖ, ପନିର ତରକାରୀ, ପୁରୀ ହେଇଛେ, ଏବେକା ବଢ଼ା ଏତ୍କି ଚାଲିଛେ। ଦାଏଲ, ଭଜା ଭୁଜି ହେଇକିରି ସବ୍ ସାଲାଡ ୱାଲାଡ ହେଇକିରି ସବ୍ ଇନ ଅଛେ।
ଆଉ ବି ଆଇଟମ୍ ସାଇଡ୍‌ରେ ରଖିଛୁ।
ଆଉ ବି ଆଇଟମ୍ ଅଛି, ସାଇଡ୍‌ରେ ରଖିଛୁ। 1:30 ହେଇଗଲା। ଏଟା ସମସ୍ତେ ତାଙ୍କର ଲଞ୍ଚ ବାହାର କରିକିରି ସବ୍ ଖାଉଛନ୍। ଆରୁ ଇଆଡ଼େ ଆମର ବି ଷ୍ଟାର୍ଟ ହେଇଗଲାନ ଖାଇବାରଟା। ଚାଚା, ଷ୍ଟାର୍ଟ କର। ଜୟ ହିନ୍ଦ।
ଭାଇ ଷ୍ଟାର୍ଟ କଲା।
ଭାଇ ଆମର ସରି ସାରିଲେନ ଅଧା, ତାକର ଭାତ ଭୁତି ସାନି ସୁନା କରି ଆରାମ ସେ ଖାଉଛନ୍ ସିଏ। ସମସ୍ତଙ୍କର ସାମ୍ନାରେ ସିଏ ଖାଉଛନ୍। କେନ୍ତା ଲାଗୁଛେ? ଭଲ ଲାଗୁଛେ? ଆରୁ କାଣା କାଣା ହେବାର ଥିଲା କେଁ? କେତେ ପରସେଣ୍ଟ? 5 out of?
ବେଶୀ ଭାବୁଛୁ ବୋଲେ ଡାଉଟ୍ ଅଛି।
5 ଆଉଟ୍ ଅଫ୍ ଟିକେ ନାଇଁ କହିପାର?
ଖାଇସାରିଲେ କହିବେ।
ଖାଇସାରିଲେ କହିପାରବ? ହଁ, ଚାଲ, ଖାଇସାରିଲା ପରେ ଆମେ ଦେଖମା କି କାଣା ହେବା ଯେ।
ଦେଖିନି ପାରବା, ଜାନବା।
ମିର୍ଚା ଖା।
ସେନ୍ତା ଭଜା ମିର୍ଚା ନେବ।
ମିର୍ଚା କେତେଟା ଅଛି?
କଏର କୋଟ ବାଘ ଲୋଟ ଘରେ ଅଛି ଜାମ କି ଲିଆ ଗୋଡ଼ ଗୋଡ଼ ଜାମ କି କଇସି ପାଲୋ ଲୋ ବାହାଗୋ ମିଠେଇ ମିଠେଇ ଟୋଲ।
ହଁ।
ଇଚିଂ ମିଚିଂ ଧାକ ଚିଂ ଚିଂ କଏର କୋଟ ବାଘ ଲୋଟ ଘରେ ଅଛି ଜାମ କି ଲିଆ ଗୋଡ଼ ଗୋଡ଼ ଜାମ କି କଇସି ପାଲୋ ଲୋ ବାହାକୋ ମିଠେଇ ମିଠେଇ ଟୋଲ। ଇଚିଂ ମିଚିଂ ଧାକ ଚିଂ ଚିଂ କଏର କୋଟ ବାଘ ଲୋଟ ଘରେ ଅଛି ଜାମ କି ଲିଆ ଗୋଡ଼ ଗୋଡ଼ ଜାମ କି କଇସି ପାଲୋ ଲୋ ବାହାକୋ ମିଠେଇ ମିଠେଇ ଟୋଲ।
ଖେଲୁଛନ୍।
କୋଟ ବାଙ୍ଗ ଲୋଟ ଘରେ ଅଛି ଜାମ କି ଲିଆ ଗୋଡ଼ ଗୋଡ଼ ଜାମ କି କଇସି ପାଲୋ ଲୋ ବାହାକୋ ମିଠେଇ ମିଠେଇ ଟୋଲ।
ଦେଖମା କିଏ ଜିତବା ଯେ। ଗୋଟେ ଜିତି ସାରିଲେ ତା ଓନର।
ଇଚିଂ ମିଚିଂ ଧାକ ଚିଂ ଚିଂ କଏର କୋଟ ବାଙ୍ଗ ଲୋଟ ଘରେ ଅଛି ଜାମ କି ଲିଆ ଗୋଡ଼ ଗୋଡ଼ ଜାମ କି କଇସି ପାଲୋ ଲୋ ବାହାକୋ ମିଠେଇ ମିଠେଇ ଟୋଲ।
ହଁ, ସେକେଣ୍ଡ।
ଧାକ ଚିଂ ଚିଂ କଏର କୋଟ ବାଙ୍ଗ ଲୋଟ ଘରେ ଅଛି ଜାମ କି ଲିଆ ଗୋଡ଼ ଗୋଡ଼ ଜାମ କି କଇସି ପାଲୋ ଲୋ ବାହାକୋ ମିଠେଇ ମିଠେଇ ଟୋଲ। ଆଚ୍ଛା ସାର୍, ଦୁଇ ଜଣ କିଏ ଲାଷ୍ଟ ଦେଖମା।
ଦୁଇ ଭାଇ ଭଉଣୀ ବଜିଗଲେ। ଦୁଇ ଭାଇ ଭଉଣୀ ବଜିଗଲେ।
ଇଚିଂ ମିଚିଂ ଧାକ ଚିଂ ଚିଂ କଏର କୋଟ ବାଙ୍ଗ ଲୋଟ ଘରେ ଅଛି ଜାମ କି ଲିଆ ଗୋଡ଼ ଗୋଡ଼ ଜାମ କି କଇସି ପାଲୋ ଲୋ ବାହାକୋ ମିଠେଇ ମିଠେଇ ଟୋଲ। ଲକି ହାରି
ଚାଲବା ଚାଲବା।
ନା ପାଇଛେ ଲକି।
ଏବେକା ଏଇଟା କରସନ୍ ଯେ।
ଲକି।
ନା ପାଇଛେ ଲକି, ବାକି ହାରୁଛି।
ଲକି।
ଲକି, ତୋର ଲକି ନାଇଁ ନ ଲକି। ଚାଲ, ହାତ ଦେଖା, ହାତ ନା କରସନ୍ ତାପରେ।
ସୋ ଟାଇମ୍ ହେଇଗଲା 4:30, ତ ଆମେ ବାହାରି ପଡ଼ିଛୁ ଏଇଟା।
ବହୁତ ଦୁଃଖ ଲାଗୁଛି ଏବେକା ଛାଡ଼ିକିରି ଯିବେ ନ। ଆଇଲା ବେଲେ ତ ବହୁତ ଖୁସି ହେଇଥିନି, ବାକି କାଁ କରବ, ଫୋନ୍ ବି ଦେଖି ନାଇଁ ପାରୁ ଆମେ। ତ ଦେଖି ପକଉଛେଁ ଟିକେ ଟିକେ ମୋର୍ ଡ୍ୟାନ୍ସ।
ତ ଆମେ ଫିଲହାଲ ବାହାରି ଯିମା
ଏ ପାଟନାଗଡ଼।
ପାଟନାଗଡ଼, କଣ୍ଟାବାଞ୍ଜି, ବମୁଡ଼ା। ତ ଇଆଡ଼େ ପଲେଇ ଯିମା ଆମେ।
I think ଆମକେ ଯିବାର କଥା।
ଗାଇସ୍, ଆମେ ବାହାରି ଗନୁ। ତ ଫାଇନାଲି ଗାଇସ୍, ଆମେ ଦେଖମା ଚାଲ।
ଯୋଉ ଯୋଉ ହେ ଉପରେ କେନ୍ତା ବସୁଛି।
ଏଟା ଆଉ ଇନ ଏଇଟା ଟିକେ ଲେଖା ହେଇଛେ I love JNV Balangir Belpada actually. ଆଉ ଛୁଆମାନେ ବ୍ୟାଡମିଣ୍ଟନ ବି ଖେଲୁଛନ୍ ଏଇଟା।
ଭଲରେ ଯିମା ବୋ, ଭଲସେ ଯିମା।
ଆଉ ଇନ ଏଇଟା ଫିଲ୍ଡ ଅଛେ, ଯେନ୍ଟା କି ଏବେ ସ୍ପୋର୍ଟସ ଚାଲିଥିଲା।
ଜାଗା ଭଲ ଅଛି।
ଦେଖିପାରୁଥିବେ, ଟ୍ରାକ୍ ମାନଙ୍କର ଚିହ୍ନା ବି ଅଛି ଏଟା। ଆଉ ଇଆଡ଼େ ଫ୍ୟାମିଲି ମାନେ ବି ଅଛନ୍। ଏଟା ନେଇ ଯିବାର ତାହେଲେ ସବୁ ସାଇଡ୍ କି। ଆଉ ଆମେ ପଲାମା ଏବେ ସିଧା ଘର।
ଗେଟ୍ ପିଲା।
ଆମେ କଣ୍ଟାବାଞ୍ଜିକେ ପହଞ୍ଚି ଗନୁ ଏଇଟା ଦେଖିପାରୁଥିବେ। ଆଉ ଇନୁ ଆମେ ଫୁଲ ଗଛ ନେବା ଅଛୁ। ଦେଖିପାରୁଥିବେ, ଏଇଟା ଫୁଲ ଗଛ ମାନେ ଅଛି। ଆଉ ଇନୁ ଆମେ ଫୁଲ ଗଛ ନେମା। ଆଉ ଗୋବର୍ଦ୍ଧନ ପାନ ଦୋକାନ ତ ଆକ୍ଚୁଆଲି ବନ୍ଦ ଅଛି, ହେଦି ଆଗେ ଅଛି ଗୋବର୍ଦ୍ଧନ ପାନ ଦୋକାନ। ତ ଗୋବର୍ଦ୍ଧନ ପାନ ଦୋକାନ ଅଛି ବୋଲେ ଏନୁ କିଛି ଆମେ କରିନାଇଁ ପାରୁ। ତ ଏଇଟା ଫୁଲ ଗଛ ନେଇକି ଯିମୁ ଆଗକେ। ତ ଦେଖମା ଚାଲ। ବହୁତ ତିନିଟା ଗଛ ନଉଛୁ ଆମେ, ଏଟା ପ୍ୟାକିଂ କରିଦଉଛନ୍। ଆଉ ବହୁତ ପ୍ରକାର ଗଛ ମାନେ ଅଛି ଏଇଟା।
ନାଇଁ, ଏଇଟା ଅଫିସ।
ଆମେ ଇଆଡ଼ୁ ଆସିଛୁ ଏଇଟା ବେଲପଡ଼ା ହେଇକରି, ଆଉ ପୁଞ୍ଜି ପଥର ନେଇ ପହଞ୍ଚି ଗନୁ। ଆଉ ଏଇଟା ଦେଖିପାରୁଥିବ, ଗେଟ୍ ଅଛି, ଯେନ୍ଟା କି ଡଙ୍ଗର ଉପରେ ଟିକେ ମୂର୍ତ୍ତି ଅଛି, ମନ୍ଦିର ଅଛି ପୁରା। ଆଉ ଏଇଟା ଦେଖିପାରୁଥିବ, ଇଆଡ଼େ ମନ୍ଦିର ମାନେ ଅଛି। ତ ଆମେ ତ ଭିତରକେ ନେଇ ଯାଉଁ, ଖାଲି ବାହାରୁ ଦେଖେଇ ଦଉଛେ। ଏବେ ମନ୍ଦିର ମାନେ ଦୁଇ ତିନିଟା ଅଛି। ଏଇଟା ହନୁମାନ ମନ୍ଦିର। ଆଉ ଇଆଡ଼େ ଏଇଟା ମୂର୍ତ୍ତି ମାନେ ଅଛି, ମନ୍ଦିର ମାନେ ଅଛି। ପୁଞ୍ଜି ପଥର, ଯେନ୍ଟା କି କଣ୍ଟାବାଞ୍ଜିରୁ ଆସିଲା ବେଲେ ପଡ଼୍ସି। ଏଇଟା ମନ୍ଦିର ମାନେ ଅଛି। ଆଉ ଫିଲହାଲ ତ ଆମେ ନାଇଁ ଯାଉଁ, କେବେ ଆସ୍ମା ପର୍ସନାଲ ନେକେ ଆଉ ସବୁ ଭିଡ଼ିଓ ବନାମା। ତ ଯିମା ଚାଲ। ଆମେ ଏଛନ୍ ବେଲପଡ଼ା ହେଇକରି ଆସୁଥିନୁ, ଆଉ ଏଇଟା ବାଟେ ପଡ଼୍ସି, ଦେଖିପାରୁଥିବେ ଇଆଡ଼େ। ଆଉ ଆଜି ପିକନିକ୍ ବି ଆସିଛନ୍, ଯେହେତୁ ସଣ୍ଡେ ଥିଲା ବେଲେ। ତ ଆମେ ଯିମା।
ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ତ ଦେଖା ଗୋଟେ ଭିଡ଼ିଓ, ବାଏ ବାଏ।